ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ ଭଗବତ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ସପ୍ତପୁରୀ ଅମାବାସ୍ୟା। କାଲି ଗୃହିଣୀମାନଙ୍କ ଲାଗି ଅମାବାସ୍ୟା ଥିଲା। କାଲି ଘରେ ଘରେ ପୁରେ ପୁରେ ସମସ୍ତେ ସପ୍ତପୁରୀ ପିଠା କରି ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇଛନ୍ତି। ଆଜି କିନ୍ତୁ ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା ପାଳନ କରାଯାଉଛି। ବର୍ଷକରେ ଏଇ ଗୋଟାଏ ଦିନ ସପ୍ତପୁରୀ ପିଠା ଶ୍ରୀ ଜଗନ୍ନାଥଙ୍କ ପାଖରେ ବା ଜୀଉମାନଙ୍କ ପାଖରେ ଭୋଗ ଲଗାଯାଏ। ଦର୍ଶକ ବନ୍ଧୁ, ଷୋଡ଼ଶ ଶତାବ୍ଦୀରେ ପ୍ରତାପ ଚନ୍ଦ୍ର ରୁଦ୍ର ଦେବ ଶ୍ରୀକୃଷ୍ଣଙ୍କର ପୂଜା ପ୍ରଥାଟି ଜଗନ୍ନାଥ ମନ୍ଦିରରେ ଆରମ୍ଭ କରିଥିଲେ। ସେଇଦିନ ଠାରୁ ଏହି ପୂଜା ସବୁ ଅନୁଷ୍ଠିତ ହୋଇ ଆସୁଛି। ପ୍ରତିବର୍ଷ ଭଳି ସପ୍ତପୁରୀ ଅମାବାସ୍ୟା ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳନ କରାଯାଏ। ବନ୍ଧୁ, ଆଜି ଚାଲନ୍ତୁ ସପ୍ତପୁରୀ ପିଠାଟା କେମିତି ପ୍ରସ୍ତୁତ ହୁଏ ତା ଆମେ କରିକିରି ଦେଖାଇବା। ମଇଦା 2 କପ୍ ନେବା। 2 କପ୍ ମାନେ ଏଇଟା ହେଲା 200 ଗ୍ରାମ। ଲୁଣ ଦେଲେ ଆଉ କିଛି ଅଏଲ୍ ଦେଲେ, 3 ଚାମଚ 4 ଚାମଚ ଅଏଲ୍ ଦେଲେ। ଆକୁ ଆମେ ମିଶାଇଦେବା। ତେଲ ଆଉ ମଇଦାର ମିଶ୍ରଣ ଖାସ୍ତାଟା ମୁଠା ହେବା ପର୍ଯ୍ୟନ୍ତ ତାକୁ ଆମେ ଘଷିଦେବା। ଆମର ଖାସ୍ତାଟା ଯଦି ମୁଠା ନ ହୁଏ ତାହେଲେ ଆଉ ଥରେ ତେଲ ଦେଇକିରି ତାକୁ ଚକଟି ଦେବା। ଆମର ଦେଖନ୍ତୁ ଖାସ୍ତାଟା ମୁଠା ହେଇଯାଉଛି, ଆମର ଖାସ୍ତାଟା ହେଇଯାଇଛି। 7 ମିନିଟ୍ ଖାସ୍ତା କରିସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଆମେ ରୁଟି ପରିକା, ରୁଟି ଠାରୁ ଟିକେ ଟାଣ ଚକଟିବା। ଡୋଟା ପ୍ରସ୍ତୁତ ହେଇଗଲାଣି। ଆମର ଏତିକି ଡୋଟା ରହିବ, ଏତିକି ନରମ ରହିବ। ମୁଁ ଆକୁ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ବା ଫୁଲିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଡୋଟା ଆମର ପ୍ରସ୍ତୁତ ହେଇଯାଇଛି। ଏହା ଭଲ ଭାବରେ ଫୁଲି ଯାଇଛି ଆଉ ସେଟ୍ ମଧ୍ୟ ହେଇଯାଇଛି। ଆକୁ ଆମେ ଯେତେ ଚକଟି ଥିଲେ ମଧ୍ୟ ଆଉ 2-3 ମିନିଟ୍ ଏମିତି ଆମେ ଚକଟି ଦେବା। ଆକୁ ଆମେ ବର୍ତ୍ତମାନ ଗୁଲା ପ୍ରସ୍ତୁତ କରିଦେବା। ଦୁଇଟା ବଡ଼ ବଡ଼ ଗୁଲା କରିବା। ଆଉ 5ଟି ପୁରୀ ବାଗିଆ ଗୁଲା କରିବା। ଆମର ପିଠାର ନାଁ ହେଲା ସପ୍ତପୁରୀ, ତେଣୁ 7ଟା ସ୍ତର ରହିଥିବା ଦରକାର। ବର୍ତ୍ତମାନ ୟାକୁ ଆମେ ବେଲିବା। ଦର୍ଶକ ବନ୍ଧୁ, ପ୍ରଥମେ ବଡ଼ ଗୁଲାଟାକୁ ବେଲୁଛି। ଆମର ରୁଟି ଠାରୁ ଟିକେ ପତଳା ହେବ। ଆଉ ଗୋଟେ ରୁଟି ମଧ୍ୟ ବେଲିକିରି ଦେଖେଇ ଦଉଛି।
ଆମେ 2 ଚାମଚ ମଇଦା ନେଇଛେ ଏହାର ଘୋଳ ପ୍ରସ୍ତୁତ କରିବା ପାଇଁ। ମୁଁ 1.5 ଚାମଚ ପାଣି ବି ନେଉଛି ଘୋଳ ପ୍ରସ୍ତୁତ କରିବା ପାଇଁ। ଏହାର ଅଠା ଅଂଶ ଆସିବ, ପିଠାଟା ପ୍ରସ୍ତୁତ କଲେ ଅଠା ଅଂଶ ଆସିବ। ପୁରଟା ପ୍ରସ୍ତୁତ କରିବା। ଆମେ 1 କପ୍ ନଡ଼ିଆ ନେଇଛେ, ଅଧା କପ୍ ଗୁଡ଼ ନେଇଛେ। ଏହାକୁ ଆମେ ଧୀରେ ଧୀରେ ଭାଜିବା। ଆଞ୍ଚଟା ଜୋରେ ଦେଲେ ପୁରଟା ପୋଡ଼ିଯିବ, ତେଣୁ ଆମେ ଧୀରେ ଧୀରେ ଭାଜିବା। ଆମର ପୁରଟା ଝୁରା ଝୁରା ରହିବା ଦରକାର। ପୁରଟା ଆମର ଭାଜି ହୋଇଗଲାଣି। ଆମର 5ଟା ପୁରୀ ସାଇଜର ଗୋଲ ମୁଁ କରିଦେଇଛି। ପ୍ରଥମେ ଆମେ ଏହି ବଡ଼ ରୁଟିଟାକୁ ଦେବା। ଏହାପରେ ଅଳ୍ପ ପୁର ଦେବା। ବେଶୀ ପୁର ଦେଲେ ଏହା ଫାଟିଯିବ, ତେଣୁ ଅଳ୍ପ ଅଳ୍ପ କରି ପୁର ଦେବା। ଏହାର ଚାରିପାଖରେ ଆମେ ଏଇ ଘୋଳ ପ୍ରସ୍ତୁତ କରିଥିବା ଲଗାଇଦେବା। ଏଇଟା ପିଠାଟାକୁ ସେଟ୍ କରିକିରି ରଖିବ। ଆଉ ଉପରେ ଆମେ ଗୋଟେ ଆହୁରି ଅଳ୍ପ ପୁର ଦେବା। ଏଇ ଘୋଳଟିକୁ ଆଉ ଚାରିପାଖ ଯାକ ଲଗେଇଦେବା। ଆଉ ଗୋଟେ ପୁରୀ ଆଉ ଉପରେ ଦେବା। ଏହାପରେ ଆମେ ଆଉ କିଛି ପୁର ଦେବା। ପୁଣି ଲଗାଇଦେବା। ପୁଣି କିଛି ପୁର ଆଉ ଉପରେ ଦେବା। ତାପରେ ଆମେ ଆସ୍ତେ ଆସ୍ତେ ଏମିତି ଭାଙ୍ଗି ପାରିବା। ତେଲଟା ହାଲକା ଗରମ ହେଇଗଲାଣି। ଯେହେତୁ ଆମର ଖାସ୍ତା ବାଲା ମଇଦାର ପିଠା, ତେଣୁ ଆମେ ଜୋର ଗରମ ତେଲ ଗରମ ହେଲେ ଦେବା ନାହିଁ, କାହିଁକି ନା ଏହାଟା ପିଠାଟା ପୋଡ଼ିଯିବ କିନ୍ତୁ ଭିତରଟା ସିଝିବ ନାହିଁ। ଦେଖନ୍ତୁ, ହାଲକା ଗରମରେ ଆମେ ପିଠାଟାକୁ ଛାଡ଼ିବା। ସେ ଆସ୍ତେ ଆସ୍ତେ ପିଠାଟା ଫୁଲିକିରି ଉପରକୁ ଉଠିବ। ପିଠାଟା ସିଝିବା ପାଇଁ 10ରୁ 15 ମିନିଟ୍ ସମୟ ଲାଗିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ପିଠାଟା ଫୁଲିଗଲାଣି। ଆକୁ ଆମେ ଏମିତି ତେଲ ଦେଇକିରି ଧୀରେ ଧୀରେ ଏମିତି ତେଲ ଦେବା, ତା ଉପର ଅଂଶଟା ବି ହେଇଯିବ। ଯେହେତୁ ଏ ମଇଦାର ପିଠା, ବହୁତ ଧୀର ଆଞ୍ଚରେ ପିଠାଟା ହେବାକୁ ଲାଗୁଛି, ନହେଲେ ତା ଭିତରଟା, ଯେହେତୁ 7ଟା ଲେୟାର ରହିଛି, ତା ଭିତରଟା କଞ୍ଚା ରହିଯିବ। ତେଣୁ ଆକୁ ଧୀରେ ଧୀରେ ଏମିତି ସିଝେଇବାକୁ ପଡ଼ିବ। ଆର ଚାରିକର ଯାକ ଆସ୍ତେ ଆସ୍ତେ ବ୍ରାଉନ୍ ଆସିଲେଣି। ଆମେ ଏମିତି ତେଲ ଦେବା। ଆକୁ ଆମେ ଆସ୍ତେ ନୋଟେଇବାକୁ ଚେଷ୍ଟା କରିବା। ଦେଖନ୍ତୁ, ପଛପଟଟା ହେଇ ଆସିଲାଣି, ପରପଟଟା ଧୀରେ ଧୀରେ ଏମିତି ସିଝିବ। ଦର୍ଶକ ବନ୍ଧୁ, ଆମର ପିଠାଟା ହୋଇଯାଇଛି। ଆମେ ବର୍ତ୍ତମାନ ତାକୁ କାଢ଼ିଦେବା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଏହାକୁ ଭୋଗ ଲଗେଇଦେବା। ଥଣ୍ଡା ହେଇସାରିଲା ପରେ, ଗୋଟାଏ ଘଣ୍ଟା ପରେ ଥଣ୍ଡା ହେଇସାରିଲା ପରେ ଏହାକୁ ଆମେ କାଟିବା। ଶ୍ରୀ ଜୀଉମାନଙ୍କ ନାଁରେ ଭୋଗ ଲଗାଇବା। ପିଠାଟା ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର ଆସିଛି। ଆକୁ ଆମେ କାଟିକିରି ଆମର ଭିତରଟା ଦେଖାଇବା। ଦେଖନ୍ତୁ, ଆମର 7ଟା ଲେୟାର କେମିତି ରହିଛି।